ସାଇବର ଠକେଇକୁ ନେଇ ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ ବଡ଼ ଧରଣର ରେଡ୍। ବରଗଡ଼ ଏବଂ ପଦ୍ମପୁର ପୋଲିସର ମିଳିତରେ 4 ଘଣ୍ଟା ଧରି ଚାଲିଥିଲା ରେଡ୍। ସନ୍ଦେହ ଘେରରେ ବରଗଡ଼ର ବଦ୍ରିପ୍ରସାଦ ଆପାର୍ଟମେଣ୍ଟର ସି ବ୍ଲକର 02 ଓ ଡି ବ୍ଲକର 213। ପଚରାଉଚରା ପାଇଁ ପୋଲିସ ଥାନାକୁ କିଛି ଲୋକକୁ ଅଣାଯାଇଥିବା ସୂଚନା ମିଳିଛି। ତେବେ ଏହି ସାଇବର ଠକେଇରେ ବଡ଼ ବଡ଼ିଆଙ୍କ ହାତ ରହିଥିବା ସନ୍ଦେହ କରାଯାଉଥିବା ବେଳେ ସେ ବଡ଼ ବଡ଼ିଆ ସେ ବ୍ୟକ୍ତି କିଏ ଜଣାପଡ଼ିନାହିଁ। ଅନ୍ୟପଟେ ପୋଲିସକୁ ପଚାରିଲେ ସ୍ପଷ୍ଟ କରୁନାହିଁ। ତେବେ ସୂଚନା ଥାଉ ଯେ ଆଗରୁ ସାଇବର ଠକେଇ ମାମଲାରେ ନଅ ଜଣ ଅଭିଯୁକ୍ତ ଗିରଫ କରିଛି। ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟୁଥିଲେ ଟଙ୍କା। ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ। ପରବର୍ତ୍ତୀ ସମୟରେ ଆକାଉଣ୍ଟକୁ ଫ୍ରଡ୍ ସଂସ୍ଥାରେ ବ୍ୟବହାର କରୁଥିଲେ। ଫ୍ରଡ୍ ସଂସ୍ଥାକୁ ଆକାଉଣ୍ଟ ଦେଇ ଲକ୍ଷାଧିକ ଟଙ୍କା ପାଉଥିଲେ ସାଇବର ଠକ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81ଟି ଏଟିଏମ୍, 26ଟି ସିମ୍ କାର୍ଡ, ଦୁଇଟି ମୋବାଇଲ, 2700 ନଗଦ ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ଟାଉନ ଥାନା ପୋଲିସ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ରେ ରହିଛି 10 କୋଟିରୁ ଅଧିକ ଟଙ୍କା। ବରଗଡ଼ରେ ହୋଇଥିବା ଠକେଇର ମୁଖ୍ୟ ଅଭିଯୁକ୍ତ ମନୋଜ କୁମାର କୁଶଳ ବରଗଡ଼ର ଏକ ସପିଂ ମଲ୍ରେ କାମ କରି ଏଭଳି ଠକେଇ କରୁଥିଲେ। ମନୋଜ କୁମାର ପ୍ରଥମେ ଟେଲିଗ୍ରାମର ଗୋଟିଏ ଗ୍ରୁପରେ ସାମିଲ ହେବା ପରେ ତାଙ୍କୁ ଆକାଉଣ୍ଟ ଖୋଲି ଟଙ୍କା କାରବାର କଲେ ଫାଇଦା ମିଳିବ ବୋଲି କହୁଥିଲା। ଆଉ ଏହାପରେ ମନୋଜ ଆରମ୍ଭ କରିଥିଲେ ଏଭଳି ଠକେଇ କାରବାର। ଆଉ ଏହା କଲେ ସେ କାରବାର 3.5% ଟଙ୍କା ପାଉଥିଲେ। ଗତ 12 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଆରମ୍ଭ ହୋଇଥିଲା। ଏହା ଆଗାମୀ 26 ତାରିଖ ଯାଏଁ ଚାଲିବ। ଏହାରି ଭିତରେ ବରଗଡ଼ ପୋଲିସର ଏକ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆକାଉଣ୍ଟ ଜାଲିଆତି ଉପରେ ଧରପଗଡ଼ ଚାଲିଛି।